ଟିକେ ପକେଇଦେବା, ପକେଇଦେବା। ଗୋଟେ ମିନିଟ୍ ଠିଆ ହବ ମାନେ ଟିକେ ବସିକି ପଳେଇବା। ଆଉ ରେଡ଼ି ହେଉଛି, ଯାବତୀୟ ଜିନିଷ ରଖିଛି ଆଣିକି ଏଠି। ଜେଣ୍ଟସ୍ ଯେତିକି, ଲେଡ଼ିଜ୍ ବି ଯେତିକି।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ଆଜି ଡିସେମ୍ବର 31, କାଲି ନୂଆ ବର୍ଷ 2025 ଆରମ୍ଭ ହେଇଯାଉଛି। ତ ଦେଖାଯାଉ ଜଗନ୍ନାଥଙ୍କ ଦୟାରୁ କ'ଣ ହେଉଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କର ଇଚ୍ଛା ଯାହା, ଆମେ ନିମିତ୍ତ ମାତ୍ର। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ବ୍ଲଗ୍ ଆସିଥିବ 9ଟାରେ, 2 ଦିନର ବ୍ଲଗ୍। 9ଟା ହେଇଗଲା, ଗାଡ଼ି ଧରିବା ଚାଲିବା। ବଢ଼ିଆ ଗାଡ଼ି ପାର୍କିଂରେ କ'ଣ କ'ଣ କରୁଛି ସବୁ ଦେଖ। ଯାବତୀୟ ଜିନିଷ ରଖିଛି ଆଣିକି ଏଠି, ଦେଖୁଛ ତ? ଭଲ ଘର, ଭଲ ପାର୍କିଂ ବି ଭଲ, ପୁରା ପୁରେଇ ଦେବୁ ଆଣିକି ଛାତ ତଳେ ଗାଡ଼ି ରହିଲା। ଯିବା ଅଫିସ୍ ବାହାରିଲେ। ବହୁତ ଜଲ୍ଦି ପଳେଇବି ଅଫିସ୍। ଟିକେ ଭୁବନେଶ୍ୱରଟା ଦେଖିଦେବି। ଏଇ ଯେଉଁ ବିଲ୍ଡିଂ ଆମେ ଏଇଠି ଦେଖାଯାଉ, ଏଇଟା ଆସି ଏପଟରେ ରାଇଟ୍ ସାଇଡ଼୍ରେ, ଆଉ ଟିକେ ଆଗରେ ଆସୁଛି। ଏ ରମା ଦେବୀ ଦେଖୁଛ ତ? ଏ ଛୁଆ ତାଙ୍କର ଖାଲି ହଳ ହଳ ଏଠି, ଛୁଆ ହଳ ହଳ ଏପଟରେ ବସିଥିବେ ଛୁଆ। ଏଠି ବାଲା ଯେତେବେଳେ ଆସିବୁ ଫସିବୁ, 3 ମିନିଟ୍ ଠିଆ ହବୁ, ତାପରେ ବାଲା ଘରକୁ ନା ସରି ଅଫିସ୍ ଯିବୁ। ସେଦିନ କହିଥିଲେ କେମିତି ଆସିବେ। କୋରାପୁଟ କଫି ଏଇଟା, ଓଡ଼ିଶା କ'ଣ ଏଇଟା? ଓଡ଼ିଶା, ଏଇଟା ଦୂରସଞ୍ଚାର ଭବନଟା। ଆଉ ପହଞ୍ଚିଗଲି ଦୂରସଞ୍ଚାର ଭବନ। ଟାଇମ୍ 10ଟା ହେଇନଥିବ। ରହିଲି ଅଫିସ୍। 10ଟା ହେଇଛି, କେହି ଆସିନାହାନ୍ତି ଅଫିସ୍। ନା, ଆସିଲେଣି, ସବୁ ବସିଛନ୍ତି। ବଟା ଏଥର ମୋବାଇଲ ଚଲାଉଛି। 10ଟା 2 ହେଇଛି। ଆଉ ଜ୍ଞାନ ସାର୍ ବସିଛନ୍ତି, ଚିତ୍ତ ସାର୍। ସିମ୍ ଗୁଡ଼ା ସବୁ ଅଲ୍ ଓଡ଼ିଶା ଗାଡ଼ି ଗୋଟେ ଗୋଟେ ଦିଆହେବ। ଆଉ ଲିଷ୍ଟ ମୋତେ ଧରେଇ ଦେଇଛନ୍ତି, ଲେଖୁଛି ବସିକି। ଆଉ ଲେଖା ହେଇଯାଇଛି ସିଏଲ୍। ଏସବୁ ଭଦ୍ରକ ଡିଷ୍ଟ୍ରିକ୍ଟ। ଏତିକି ହେଇଗଲା, ଆଉ କରାହବ। ଆଉ ଚାଲିଛି ପୁରା ଭଦ୍ରକ ଡିଷ୍ଟ୍ରିକ୍ଟ ଏଟା ଚାଲିଛି। ଏଇଖଣି ଭଦ୍ରକ ସିମ୍ ଯିବ ସବୁ, ବାୟୋମେଟ୍ରିକ୍ ସିମ୍ ଏସବୁ ଯିବ ସବୁ ଗାଡ଼ି ଗୋଟେ ଗୋଟେ। ଏଇଟା ଖୋଲିବ, ତାର IMEI ନମ୍ବରଟା ପକା ହବ, ପକେଇ ଇଏ କରାହବ, ଆଉ ଏକ୍ସେଲ୍ ମେଣ୍ଟେନ୍ କରି ଦିଆହବ। ସିଏଲ୍ ୱାଇଜ୍ ହେଇଗଲା। ଏଟା ହେଉଛି ସୁଭାଶିଷ ପଣ୍ଡା, ସେଟା ଅମୃତାଂଶୁ, ଭଦ୍ରକ ସିଏଲ୍। ରବର ଦୁଇଟା ଦରକାର ବଟ ଭାଇ, କ୍ୟା କରିସ୍? ରବର ମୋ ଡ୍ରରେ ଥିବ। ରବର ଥିବ ବୋଧେ। ନା, ରବର ନାହିଁ। ଡାଏରୀ ଫାଇରି ଅଛି ଏଠି। नहीं रे भाई, रबर नहीं है। और सब है लेकिन रबर नहीं है। ଏଇଟ୍ ଫ୍ଲୋର୍ ୱାସରୁମ୍ ଆସିଥିଲି, ୱାସରୁମ୍ ସାରିଦେଇ ଶେଷ କରିଦେଲେ ପଳେଇବା। ଆଉ ଏଇଠିରେ କେହି ନାହାନ୍ତି କ'ଣ? ଏଇଟ୍ ଫ୍ଲୋର୍ ଆଜି ପୁରା ଫାଙ୍କା। ଚାଲି ପ୍ର ଭାଇ। ଏଇଟା କାହାର ବା ଏ ଲ୍ୟାପଟପ୍ଟା? ଓହୋ, ନେବେ ଜଣେ, ରେଡ଼ି ହେଉଛି। ଏଇଟା କ'ଣ କିବୋର୍ଡ଼ କାମ କରୁନି? କିବୋର୍ଡ଼ କାମ କରୁନି କି? ଏକ୍ସଟ୍ରା ଲାଗିଛି।
କିବୋର୍ଡ଼ ଟିକେ ପ୍ରୋବ୍ଲେମ୍ ଅଛି। ଏଇଠି ବସିକି କାମ କିବୋର୍ଡ଼ କାମ କରିବି ଚଳିବ ସେ ନବ।
ଲକ୍ଷ୍ମୀ ଭାଇ ତାର ସେଭେନ୍ଥରୁ ଅଛି ଏଇଥରେ, ତାର ଧରିକି ତାର ପାର ବଜେଇକି ପିଛୁ ପିଛୁ। ଆମର IT ଏଇଠି ଥିଲା, ପରେ ଉଠା ଏଠି ଗଲା। ଆଉ ଏଇଠି ଦୁଇଟା ସିଷ୍ଟମ୍ ଲାଗୁଥିଲା, ପଳେଇଗଲା। ତୁମ ଡାଏରୀ ଫାଇରି ଦେଲେଣି? ଆମର ଡାଏରୀ ଦେଇଛନ୍ତି ଯେ BSNL ବାଲା ଆମେ ଦେବା ପାଇଁ, ଆମର ନାହିଁ। ପୁଣି ଗୋଟେ ବଣ୍ଡଲ ଖୋଲା ହେଲା ବୋଲେ, ପୁଣି ଗୋଟେ ବଣ୍ଡଲ ଖୋଲା ହେଲା। ଏତିକି ସରିଲା ଯାଜପୁରର। ପୁଣି ଏକ୍ସେଲ ମେଣ୍ଟେନ୍ ହେଲା, ଆଉ ଗୋଟେ ବଣ୍ଡଲ ଖୋଲା ହେବ। ପୁଣି ଆଉ ଗୋଟେ ବଣ୍ଡଲ ଖୋଲି ପୁଣି ତାକୁ ତା EMI number ଗୁଡ଼ା ମିଶା ହେବ। ଚାଲକୁ ଏଇଟ୍ ଫ୍ଲୋରକୁ ଆସିଥିଲି, ଯାଇ ଖାଇବାଟା ନେଇ ଆସିବା। ଆଉ ଭାଇଟା ଆସୁ, ଯିବା ସାଙ୍ଗରେ ଖାଇବାଟା ନେଇ ଆସିବା।
ଆମର ପୁଣି ଆଜି ଆସିଛୁ, ପ୍ରସାଦ ନେଇଯିବା। ଆଜି କେତେ ତାରିଖ? 31 ତାରିଖ। ଦେଖୁଛ ତ, ଖାଇବା ମୁଁ ପୂଜା ଦେଇଛି। ପ୍ରଭୁ ଭାଇ କ'ଣ ତରକାରୀ ଫରକାରୀ ଆଣିବେ। ମନ୍ଦିରରେ ବସି ଲୋକ ଖାଉଛନ୍ତି। ଅନ୍ନ ପ୍ରସାଦ 60 ଟଙ୍କା। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଏଇଟା। ଏକ୍ସଚେଞ୍ଜର ହେଇ ଆଗଟା ଦେଖାଯାଉ ତ, ଏକ୍ସଚେଞ୍ଜର। ଏପଟିକି ଯିବୁ। ଆଉ ଏଇଟା କ'ଣ ବା? କାର୍କେଡ଼ ପୋଲିସ ଗାଡ଼ିଟା ପଳେଇ ଆଇଲାଣି। କାର୍କେଡ଼ ଯାଏ ଇଡ଼କୋ ପାର୍କିଂ ଏଇଟା। ଯାଉ ଟିକେ ଖାଇସାରିଲେଣି ନା, ବୁଲି ଆସିବା ଟିକେ ବାହାରୁ। ଆଉ ତ ଆସି ହେବନି ଖାଇକି ଏଠି ଆଉ ବସି ହବ? ବସି ହେବନି, ଟିକେ ବୁଲିଯିବା। ବୁଲେ ଶାନ୍ତନୁ ଭାଇ ମୁଁ ଆସିକି ବସୁ। ଏବେ ଆଉ ଏକା, ତାର ସିଫ୍ଟ ହେଇଯାଇଛି, ମୋର ଜେନେରାଲ, ଏମିତି ହେଉଛି। ଆଉ ଦେଖା ସାକ୍ଷାତ ହେଉନି ବୋଲି ଆମେ ଆସିପାରୁନୁ। ନହେଲେ ଆମେ ଦୁଇ ଜଣ ସାଙ୍ଗ ହେଲେ ଡେଲି ଗୋଟେ ଦୁଇଟା ବେଳେ ଆସିକି ବସୁ ଏଇଠି ଖାଇକି। ତ ଏଇ ସିଟ୍ ଗୁଡ଼ା ଆମେ ବସୁ, ଏଗୁଡ଼ା କଲର୍ ହେଇଯାଇଛି। ଗ୍ରୀନ୍ ଥିଲା, ୟେଲୋ ହେଇଯାଇଛି। ଆଜ୍ଞା, ସରକାର ଖାଲି କଲର୍ ଚେଞ୍ଜ କରିବା, ଆଉ କିଛି ବାଳ ଛାଡ଼ି ପାରିବେନି। ଟ୍ରାଫିକ୍ ପଡ଼ୁଛି ବୋଲି କେତେ ଗାଡ଼ି ଦେଖ। ଏ ହେଇନି କିଛି, ସାଙ୍ଗେ ସାଙ୍ଗେ ଦେଖିବ କେତେ ଗାଡ଼ି ଏଇଠି ଆସି ଲାଗିବ। ପୁରା ଆସିକି ବସିଛି ରୂପାଲି ଛକ। ଏଇଟା ଦେଖାଯାଉଛି ରୂପାଲି ଛକ। ବସିଛି ଆଉ ଅଳ୍ପ ଦିନ ବସିବି ଏଠି। ଅଳ୍ପ ଦିନ କ'ଣ, ଆଉ ତ ଆସି ହଉନି। ଜେଡେଚେଲ୍ ଥିଲାବେଳେ ଆସି ହଉଥିଲା, ଏମରି ଗ୍ରୀନ୍ରେ ଆସି ହଉନି। ଆଉ ବସିଛି, ଟିକେ ବସିକି ପଳେଇବା। ଆଉ ଟ୍ରାଫିକ୍ ଖୋଲିବ, ଦେଖିବ କେମିତି ରାଁ କରି ସବୁ ଗାଡ଼ି ଯିବେ, ରାଁ ରାଁ କରି ଯିବେ। ଓଡ଼ିଆଙ୍କର ଟ୍ରାଫିକ୍ଟା ଭାରି ହେଲାନି। ଟ୍ରାଫିକ୍ଟାକୁ ଗଳି ଟଳି କେମିତି ଖୋଜୁଥିବେ, ଆମେ ପଳେଇବୁ। କିନ୍ତୁ ବାହିର କଣ୍ଟ୍ରିରେ ଟ୍ରାଫିକ୍ ରୁଲ୍ ମାନେ ରୁଲ୍, ଗାଣ୍ଡି ଫଟେଇ ଦେବେ। ମାଗିଆ ଗାର ଡେଇଁବୁ ତ ଘରେ ଯାଇ ପହଞ୍ଚି ଯାଇଥିବ ନୋଟିସ୍। ଏଇ ଦେଖୁଛ, ସେ ଯାଇ ଆଗ ଠିଆ ହେବେ, ଠିଆ ହେବେ, କିନ୍ତୁ ଆଗ ଠିଆ ହେବେ, ପଛ ଠିଆ ହେବେନି। ଆଜ୍ଞା, କ'ଣ କହିବେ ଲୋକଙ୍କୁ, ବୁଝେଇବୁ କେମିତି ବୁଝା? ଗଭର୍ଣ୍ଣମେଣ୍ଟ ଯେତେ ଯାହା କଲେ କ'ଣ ହବ? ସେ ତମେ ଆଜ୍ଞା ବୁଝିବା ଲୋକ ତ ବୁଝିବେନି। କେତେ ଜାମ୍ ଲାଗିବ ପୁରା ଇଡ଼କୋ ଗେଟ୍ ପର୍ଯ୍ୟନ୍ତ ଲାଗିଯାଉଛି। ଏଇଠୁ ରୂପାଲିରୁ ଇଡ଼କୋ ଗେଟ୍ ଲାଗିଯାଉଛି। ଇଏ ଗୋଟେ ମିନିଟ୍ ଠିଆ ହବ ମାନେ ଟ୍ରାଫିକ୍ ଘାଁ କିଣି ଜାମ୍ ହେଇଯିବ ପୁରା ଗାଡ଼ି ଲାଇନ୍। 23 ନମ୍ବର ବସ୍, 23 S। ଏଇଟା ଏସିଟା, ଗ୍ରୀନ୍ଟା ନନ୍ ଏସି, ବ୍ଲୁଟା ଏସି। ଆଉ ଜିରୋ ଏମିସନ୍, 100% ଇଲେକ୍ଟ୍ରିକ୍। ଏଇଟା ଇଲେକ୍ଟ୍ରିକ୍ ବସ୍। କାଲି ଅଫିସକି 2ଟା ହେଇଗଲାଣି। 2ଟା 15-20 ହେଲେ ଚନ୍ଦନ ସାର୍ ବାହାର ତ ପଳେଇବା। ଏବେ ଏମରି ହେଇଗଲାଣି ନା, ଆମ ଜେଡେ ଚାଲିଥିଲେ ଏତେ ଡରାଣି ନଥାନ୍ତା। ଏମରି ହେଇଗଲାଣି। ଏଇଟା OPTCL ନା ଇପିକଲ୍? ଏ ବିଲ୍ଡିଂଟା ଇପିକଲ୍ ବିଲ୍ଡିଂ। ଏଇଟା OPTCL ହାଏ ଦେଖାଯାଉଛି ସେଠି। ଅଫିସ୍ ଆଗରେ ଦେଖ, ରେଡ଼ି। ଯିବା, ପଳେଇବା। 2ଟା ହେଲାଣି। ଶଳା ଚନ୍ଦନ ନଣ୍ଡା ହବ। ଏ 1:41 ହେଇଛି ଏଠି, ସେଠି 2ଟା। କ'ଣ ବା, କେଉଁ ଟାଇମ୍ଟା ଠିକ୍? ସେ ଯେତେଟା ହେଉଛି ହଉ, ପଳେଇବା। ଏଇ ଗୋଟେ ମୋ ବସ୍, 20 ନମ୍ବର ଏଇଟା। ମୋ ବସ୍ ବହୁତ ଲିମିଟେଡ଼ ହେଇଗଲାଣି, ଆଉ ନାହିଁ ଏତେ, ପୁରା ଲିମିଟେଡ଼ କରିଦେଲେଣି, ପୁରା ଲିମିଟେଡ଼। ଏଇଟା ଗୋଟେ ମୋ ବସ୍ ଷ୍ଟାଣ୍ଡ, କ୍ୟାଣ୍ଟିନ୍ ଫର୍ ଇଡ଼କୋ। ତ ଚାଲିବା, ଅଫିସରେ ପହଞ୍ଚିକି ଆଉ କିଛି ସିମ୍ ବାଡ଼େ ଗୁଡ଼ା ଦେବା। ମୁଁ ତ ଛାଡ଼ିଦେବି 2-3 ଦିନ ଭିତରେ। ତାପରେ ତାଙ୍କର ଯିଏ କରୁଛି କରୁ, ମୁଁ ଯେତିକି ପାରିବି ସେତିକି କରିଦେବି। କାହିଁ ସେମାନେ କହିବେ କଲୁନି, ଚାକିରି କରିଥିଲି କଲୁନି। ଯେତିକି ପାରିବି ସେତିକି କରିବି। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୁଁ ଛାଡ଼ି ସାରିଲା ପରେ। ରେଞ୍ଜ ରୋଭର ଦେଖୁଛ ତ, ଆଇଟିରେ କାମ ଚାଲିଛି। ଏ ଆଉଟସୋର୍ସିଂ ପିଲା ଆସିଛନ୍ତି, ଚଲେଇଛନ୍ତି ତାଙ୍କର। ଆଉ ଚାଲିଛି। ଆଉ ରାଉତ ବାବୁଙ୍କ ପାଖକୁ ଟିକେ ପଳେଇ ଆସିଛି। ରାଉତ ବାବୁ, ସୁବର୍ଣ୍ଣ ଭାଇ ପାଖରେ ଟିକେ ବସିକି ପଳେଇବା। ଆଉ ମୋ ସିଟ୍ ଛାଡ଼ିକି ଆସିକି ମୁଁ ଏଠି ବସିଛି। ଏ ସୁବର୍ଣ୍ଣ ଭାଇ, ଏ ରାଉତ ବାବୁ। ରାଉତ ବାବୁ ଆମ ଆଡ଼ଭୋକେଟ୍।
ସୁବର୍ଣ୍ଣ ଆମର ଆଡ଼ମିନ୍। ଏଙ୍କୁ ସବୁ ବହୁତ ମିସ୍ କରି ପଳେଇଲା ପରେ ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଏଇଠି ଦେଖ, ଉପରୁ ଏଇଟ୍ ଫ୍ଲୋରରୁ ଟୋଟାଲ୍ ଦେଖାଯାଉଛି। ଓ ହଁ, ହେଇ ରୂପାଲି ସ୍କୋୟାର। ମୁଁ ଏଇଠି ବସିଥିଲି ଯାଇକି, ହେଇ ଯେଉଁ ବିଲ୍ଡିଂ ଆଗରେ ସେପଟରେ ପଡ଼ୁଛି ବସିଥିଲି। ଏ କଚଡ଼ା ଦେଖୁଛ ତ, ଗୋଟେ ଲୋକ ଖାଇକି ଫୋପାଡ଼ୁଛନ୍ତି। ଇଡ଼କୋର ଯେଉଁ ଅଛନ୍ତି ହାଉସ୍ କିପିଂ, ସେ ମାସରେ ଥରେ ଧୋଇବେ। ଧୋଇଲେ କ'ଣ ହେବ, 2-4 ଦିନ ପରେ ସେ ଏଇ ଅବସ୍ଥା, ଝରକା କାଚରେ ଖାଇକି ପକେଇ ନାଲି କରିଦେବେ ଲୋକ। ବହୁତ ଷ୍ଟାଫ୍ ଆସୁଛନ୍ତି ନା, ଜେଡେଜେ ଲୋକ ଆସୁଛନ୍ତି, ଜିବିକୁ ଆସୁଛନ୍ତି, ତ ସେ ଖାଇକି କେଉଁଠି ପକେଇବେ? ଏଠି ତ ପକେଇଲା ଭଳିଆ ଜାଗା ନାହିଁ, ସେ ସେଇଠି ପକେଇଲେ। ଆଉ ମୁଁ ଏଇଟ୍ ଫ୍ଲୋରକୁ ଆସିଥିଲି, ସେଭେନ୍ ଫ୍ଲୋରକୁ ପଳେଇବା। ସୁସୁ ଆସିଥିଲି। ଏ ରମାଦେବୀ କଲେଜ ଆଗ ଦେଖ, ସନ୍ଧ୍ୟା ହେଇଗଲା ନା, ଅଫିସ୍ ସରିଲା, ଚାଲିଲି ରୁମ୍ରେ ପହଞ୍ଚିକି କଥା ହେଉଛି। ଏଇଠି ସନ୍ଧ୍ୟାବେଳେ ଖାଲି ପୁଅ ଝିଅ ବସୁଥିବେ। କଲେଜ ଝିଅ ବାହାରି ଆସିବେ, ପୁଅ ତାଙ୍କର ସେଟିଂ ଥିବେ, ବାହାରି ଆସିବେ ଆଉ ବସିକି ଗପିଲେ। ଏଇଟା ସେ ବିଲ୍ଡିଂଟା, କ'ଣଟା ଏଇଟା? OPTCL, OPTCL। ଏମିତି ବାଟରେ ଆସି ଝିଅ ଠିଆ ହେଇଯିବେ, ତୁ କୁଟି କାଟି ହେଇକି ପଡ଼ିବୁ। ସେ ବାଲା ଜାଣିପାରିବେନି, ସିଏ ତାର ବାହାରି ଆସିବେ ରାସ୍ତାକୁ, ତୁ ତୋର ମାନେ ଆଣି ମରା, ତୁ ପଡ଼। ଟିକେ ତେଲ ପକେଇଦେବା। ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ଟାଙ୍କି ଅଛି, ତେଲ ଟିକେ ପକେଇ ଦେଇକି ପୁରା ବାହାରିକି ପଳେଇବା। ଆମ ଗାଡ଼ିରେ ତେଲ ନାହିଁ, କାଲି ନୂଆ ବର୍ଷ, ତେଲ ଟିକେ ନ ପକେଇଲେ ହେବନି। ଆଉ 2 ଦିନ ଅଫିସ୍ ଆସିବି, ତଥାପି ତେଲ ଟିକେ ଥାଉ ଗାଡ଼ିରେ। ଏଇଟା ବାଣୀ ବିହାର ଓଭର ବ୍ରିଜ୍। ତେଲ ଟିକେ ପକେଇଦେବା, ପକେଇ ଦେଇ ବାହାରିବା। ଏଇଟା ଆମ ରସୁଲଗଡ଼ ଓଭର ବ୍ରିଜ୍। ଏ ବାଣ ଫୁଟୁଛି କ'ଣ ଉପରେ ଗୋଟେ ବାଣ। ଏ ତଳ ବାଟେ ଯାଇଥିଲେ ହେଇଥାନ୍ତା, ମୁଁ ଏଇ ବାଟେ ପଳେଇବି, ସେପଟରୁ କେନାଲ ବନ୍ଧରେ ପଶିଯିବି, ଫାଙ୍କାରେ ମୁଁ ପୁରା ଯିବି। ଏଇଠୁ ରସୁଲଗଡ଼ରୁ କଟିଲେ ଟିକେ ଜାମ୍, ଏଇ ବାଟେ ପଳେଇବି। ଦେଖୁଛ ତ ରସୁଲଗଡ଼ ବ୍ରିଜ୍, ରସୁଲଗଡ଼। ଏଠି ବେଶୀ ଲେଡ଼ିଜ୍ ସବୁ ଡ୍ୟୁଟି ଫ୍ୟୁଟି ଯାଇଥିବେ, ଫେରିବେ। ଜେଣ୍ଟସ୍ ଯେତିକି, ଲେଡ଼ିଜ୍ ବି ଯେତିକି। ଏଠି ଲେଡ଼ିଜ୍ ଫାଙ୍କା ବସିଲେ ପୋଷିବ କିଏ? ଯାହାର ସାଲାରୀ 50,000 ଉପରେ, ସେଇମାନେ ତାଙ୍କ ସ୍ତ୍ରୀଙ୍କି ଛାଡ଼ନ୍ତିନି ଚାକିରି ପାଇଁ। ନହେଲେ ଛଡ଼ା ଯେତିକି କମ୍ ପଇସା, ସେ ପ୍ରାୟ ମ୍ୟାକ୍ସିମମ୍ ସ୍ତ୍ରୀଙ୍କି ଛାଡ଼ି ଦିଅନ୍ତି ଚାକିରି ପାଇଁ। ଦେଖୁଛ ତ ହୋର୍ଡ଼ିଂ ବ୍ୟାନର, ଆଡ଼ଭର୍ଟାଇଜମେଣ୍ଟ, ବିମଲ, ପେନ୍ଥର, ବାନ୍ଦର, କେଳର୍ସ। ଏ ରସୁଲଗଡ଼ଟା ଛାଡ଼ିଲି ତଳେ, ପୁରା ଏଇ ସିଧାର ତଳେ ଛାଡ଼ିଲି। ଶଳା ଆଠରେ ଏଇ ବିଲ୍ଡିଂ ମାଲିକ ଭଲ ପଇସା କମଉଥାଏ। ଯୋଉଟା ନାଇଁ, ସରି, ଏଇଟା ରସୁଲଗଡ଼, ଏଇଟା ରସୁଲଗଡ଼ ସିଧା ପୁରା ସେପଟେ ଗଲେ ଯାମ। ଏଇଟା ଏଇ ଯୋଉ ଆମର ତାଙ୍କର ସପିଂ ମଲଟା ରସୁଲଗଡ଼ ମଲଟା, ଏଇ ସେ ଟାଙ୍କିଟା ରସୁଲଗଡ଼ ତଳେ ଯୋଉ ଟାଙ୍କି। ସୁଜୁକି ସୋରୁମ୍ ତ ଏରିନା, ମାରୁତି ସୁଜୁକି ଏରିନା, ଏରିନା ନା କରିନା। ଏ ଆଗରେ ଶ୍ରୀଲେଦର। ବହୁତ ଜିନିଷ ଅଛି ଭୁବନେଶ୍ୱରରେ ଦେଖିବା ପାଇଁ। ଗାଡ଼ି ଦେଖୁଛ ତ ଆଗକୁ ନାଲି ପୁରା ଦେଖାଯାଉଛି ମଣ୍ଡ ମଣ୍ଡ। କାଲି ନୂଆ ବର୍ଷ, ଆହୁରି ଜାମ୍ ହେଇଯିବ। ଏଇଟା ଗୋଟେ ଚାନ୍ଦି ଭଣ୍ଡାର, ଶ୍ରୀଲେଦର୍ସ ଲାଗିଛି, ଦିଟା ଲାଗିଛି ଆଉ ପାଖ ପାଖ। ଶ୍ରୀଲେଦର, ଚାନ୍ଦି ଭଣ୍ଡାର ଦିଟା ଲାଗିଛି। ଏ ଆସିକି ବାହାରିଗଲି ପଳା ବାସ୍, ଯାଇକି ଟିକେ ରୁମ୍ରେ ପହଞ୍ଚିକି କଥା ହଉଛି। ସେଣିକି ଅନ୍ଧାର, ଆଉ କ'ଣ ଦେଖିବି? ମୁଁ ଯୋଉ ରହୁଛି ମାର୍କେଟଟା ଖାଲି ଝିଅ ଛୁଆ, ଅଧିକା ଝିଅ ଛୁଆ, ପୁଅ ଛୁଆ କମ୍, ଝିଅ ଛୁଆ ଅଧିକା। ସନ୍ଧ୍ୟାବେଳେ ଖାଲି ଯାଇ ସେଠି ଠିଆ ହବ, କେତେ ଝିଅ ଛୁଆ ଦେଖିବ। ସମସ୍ତେ ସେ ଜବ୍ ଫବ୍ ଚକରରେ ଯାଉଛନ୍ତି। ଆଉ ଏଇଆ ଆଉ। ସବୁ ସେ ଜବ୍ କରୁଛନ୍ତି, ଏଠି ରେଣ୍ଟରେ ରହୁଛନ୍ତି, କିଛି ପଢ଼ା ପିଲା ବି ରହୁଛନ୍ତି, ପଢ଼ୁଛନ୍ତି ଯେଉଁମାନେ। ଏଇପଟେ ଗୋଟେ ଖାଲି ଲେଡ଼ିସ୍ ହଷ୍ଟେଲ ମେସ୍। ଏଇ ସେ ପାଲା ମଣ୍ଡପ ଆସି ପହଞ୍ଚିବ। ମୋ ରୁମ୍ଟା ଏଇଠି। ଆଉ ଏଇଠି ପୁରା ବାହାକୁ ବସିବ। ଏଇ ଯୋଉ ଷଣ୍ଢ ଶୋଇଛନ୍ତି, ବୃଷଭ। ଆଉ ବୁଢ଼ା ସ୍କୁଲ କରିଦେଲେଣି ତାର।
बस पूरा ऐसे ही रूम रे पहुंच गया। यहीं पे ही रखूँगा गाड़ी, फांका नहीं तो यहीं पे रखूँगा। ସେଇ ରୁମ୍ରେ ପହଞ୍ଚିଗଲେ, ଯାଇକି ରୁମ୍ରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଟିକେ ଶୋଇବା, ରେଷ୍ଟ ନେବା। ଭିଡ଼ିଓଟା ଏଡ଼ିଟ୍ କରିଦେଇ ପକାଇଦେବା, କାଲିକି ଆସିବ। କାଲି ଆଜି ଡିସେମ୍ବର 31 ରହିଲେ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କାଲିକି ଦେଖା ହେବା ଆଉ ନ୍ୟୁ ଇୟର୍ରେ ଦେଖା ହେବ।
ମୋ ଜଗା କାଳିଆରେ।